Because he was a very busy singer. ମୁଁ ଶୁଣିଲି ଗୋଟେ ଦିନରେ 20 ଗୀତ ବି ଗାଇ ଦେଇଛି ବୋଲି। ମିଠା ମିଠା କଥା ହୁଏ, କାହାକୁ ସେ ହାର୍ଶ କଥା କହିକି ମୁଁ ଦେଖିନାହିଁ। ସୋ ୱଣ୍ଡରଫୁଲ୍ ପର୍ସନ୍। ଅର୍ପିତା ସାଙ୍ଗରେ ମୁଁ କାମ ବି କରୁନି।
ତେଣୁ ଆପଣ ଦେଖୁଥିଲେ, ବିଭିନ୍ନ ପ୍ରକାର ଆମେ ଇଣ୍ଟରଭ୍ୟୁ ନେଉଛୁ ହ୍ୟୁମାନ ସାଗରଙ୍କ ଉପରେ, କିନ୍ତୁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ନେଉଛୁ, ଯେଉଁଟା କୁହାଯାଉଛି ତାଙ୍କର ଯିଏ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯାହାକୁ ନାଁ ଦେଇଥିଲେ ପ୍ରେମାନନ୍ଦ, ତାଙ୍କର ଫିଲ୍ମ ପ୍ରଥମେ କାମ କରିଥିଲେ, ଯେଉଁଟା ଥିଲା ସମଥିଙ୍ଗ ସମଥିଙ୍ଗ। ଆପଣ ଜାଣିଥିବେ, ୟା ପୂର୍ବରୁ ମୁଁ କହିଥିଲି, ସମଥିଙ୍ଗ ସମଥିଙ୍ଗର ଗୋଟେ ଗୀତରେ ହ୍ୟୁମାନ ସାଗରକୁ ଡାକିଥିଲେ ଡବିଂ ପାଇଁ। କିନ୍ତୁ ସେ ଡବିଂ ପରେ ଯେତେବେଳେ ସେ ଗୀତ ଅନୁଭବକୁ ଶୁଣେଇଲେ, ଅନୁଭବ କହିଲେ, "ଏଇଟା ତ ବଢ଼ିଆ ଲାଗୁଛି, ଏ ଗୀତଟା ଫାଇନାଲ୍ କରିଦିଅନ୍ତୁ।" ତାପରେ ସେଇଠୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲା। କିନ୍ତୁ ସବୁଠୁ ମଜାଦାର କଥା ହେଉଛି, ସେ ଫିଲ୍ମର ଯିଏ ଡିରେକ୍ଟର ଥିଲେ ସୁଧାକର ବସନ୍ତ, ଏବଂ ସେ ମଧ୍ୟ ସହମତି ଦେଇଥିଲେ। ଏବଂ ଏବେ ଆମେ ସେଇ ସୁଧାକର ବସନ୍ତ ସାର୍ଙ୍କ ପାଖରେ ବସିଛୁ, ଯିଏକି ପପୁଲାର ଡିରେକ୍ଟର ହିସାବରେ ଫେମସ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ପ୍ରଥମେ ଯେତେବେଳେ ଆଗେ ଆମେ କଥା ହେବା ହ୍ୟୁମାନ ସାଗର, ଆପଣ ଜାଣିଥିବେ, ଯେତେବେଳେ ବଲିଉଡ଼ ସିଙ୍ଗର ହ୍ୟୁମାନ ସାଗର ପୂର୍ବରୁ ବଲିଉଡ଼ ସିଙ୍ଗର ଡାକୁଥିଲେ କାମ କରିବା ପାଇଁ, କିନ୍ତୁ ହ୍ୟୁମାନ ସାଗର ଆସିଲା ପରେ ସେଇଟା କମିଯାଇଥିଲା। ତେଣୁ ହ୍ୟୁମାନ ସାଗର ପରେ କ'ଣ ଗୁଣ ଥିଲା? ପ୍ରାୟ ଫିଲ୍ମରେ ଆମେ ଦେଖିଛୁ ହ୍ୟୁମାନ ସାଗର ଆପଣ କାମ ଦେଇଛନ୍ତି।
ପ୍ରଥମେ ବହୁତ ଦୁଃଖିତ କଥା ଏ କଥା ଶୁଣି ସାରିଲା ପରେ। ବଟ୍ ଗୋଟେ ଗୋଲ୍ଡେନ୍ ଭୋକାଲ୍ ଭଏସ୍, ଗୋଟେ golden soul we have lost for the Odia film industry. ତ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ହ୍ୟୁମାନ ସାର୍ ବିଷୟରେ ମୁଁ କହିବି ମାନେ, I met him in 2012-13. ମୁଁ ଫିଲ୍ମ ଡାଇରେକ୍ସନ୍ ପ୍ରଥମେ ହେଲା ମିତର ମିତ ପ୍ରେମର ଅକ୍ଷର। ତାପରେ କିଏ ସେ ଡାକୁଛି ଗୋଟେ ଅନୁଭବ ସାଙ୍ଗରେ ଟାଇଅପ୍ ହେଲା ପରେ ଆମେ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ରେ ଆମେ we had discussion, and ସେ ସମୟରେ ମୁଁ ପ୍ରଥମ ଥର ମିଲନ ଷ୍ଟୁଡ଼ିଓରେ ହ୍ୟୁମାନ ସାଗରକୁ ଦେଖା ହେଲା। He was just standing and Premananda ଭାଇନା ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ଅନୁଭବକୁ ମୋତେ, "You will sing the track." ତ ସେମିତି ମୋର ପରିଚୟ। ଆଣ୍ଡ ତା ପୂର୍ବରୁ ଆମେ ଯେତେ ଗୀତ ଗାଇଲେ, we used to take Kumar Sanu ନହେଲେ ବିନୋଦ ରଥର ସାହେବ, ଏମିତି ବମ୍ବେରେ ଯାଇକି ଆମେ ରେକର୍ଡ଼ିଂ କରେ ମ୍ୟୁଜିକ୍। ବଟ୍ ହ୍ୟୁମାନ୍ର ଏଣ୍ଟ୍ରି ହେଲା ପରେ ଗୋଟେ ଓଡ଼ିଶାରେ ଗୋଟେ ଗର୍ବ, ଓଡ଼ିଶାରେ ଗୋଟେ ପ୍ରାଇଡ଼୍, ଗୋଟେ ପ୍ରାଉଡ଼୍ ହେଇଗଲା। Even Odia singers can give the best. ସେଇଟା ଦେଲା ଆମ ହ୍ୟୁମାନ ସାଗର ଭାଇ, and we have lost him, so ବହୁତ ଦୁଃଖିତ। ଆଣ୍ଡ ବହୁତ ଗୀତ ମୋ ସିନେମାରେ ଅନୁଭବକୁ ଭଏସ୍ ଦେଇଛି। ତା ପରଠୁ କେତେ ସିନେମା ସେ ଗୀତ ଗାଇଛି, it's uncountable and unforgettable. So we really miss and I really miss.
Sir, ଯେମିତି ଆମେ ଦେଖିଛୁ ବଲିଉଡ଼ରେ ଯେତେବେଳେ କିଶୋର କୁମାରଙ୍କ ଦେହାନ୍ତ ହେଲା, ସେତେବେଳେ ରାଜେଶ ଖାନ୍ନା କହିଥିଲେ, "ମୋର ଆୱାଜ ଚାଲିଗଲା।" ଯେତେବେଳେ ମୁକେଶଙ୍କ ଦେହାନ୍ତ ହେଲା, ସେତେବେଳେ ରାଜ କପୁର କହିଥିଲେ କି ମୋର ଆୱାଜ ଆଜି ଚାଲିଗଲା। ସେମିତି ଅନୁଭବ ଯେତେବେଳେ ଯାଇଥିଲେ ଏମ୍ସ, ଶୁଣିଲେ ଯେତେବେଳେ କି ହ୍ୟୁମାନ ସାଗରଙ୍କ ଡେଥ୍ ହେଇଯାଇଛି, ସେ ମଧ୍ୟ କହିଥିଲେ, "ଆଜିଠୁ ମୋର ଆୱାଜ ଚାଲିଗଲା।" ସତରେ କ'ଣ ହ୍ୟୁମାନଙ୍କ ଆୱାଜ ଅନୁଭବ ସାଙ୍ଗରେ ପୁରା ସେମିତି ମ୍ୟାଚ୍ କରେ ନା କ'ଣ କହିବେ?
Because he could have felt it. ସେମିତି because ଅନୁଭବର ପ୍ରାୟ ସିନେମା ସେ ଗୀତ ଗାଇଛି। ତ କେମିତି ଗୋଟେ ଗୋଟେ ଆର୍ଟିଷ୍ଟକୁ ଗୋଟେ ବଣ୍ଡିଙ୍ଗ ଥାଏ, ସେ ଗୋଟେ ସିଙ୍ଗର ତାଙ୍କ ଭଏସ୍ର ମ୍ୟାଚ୍ ହେଇକି ସେଇଟାକୁ ପ୍ରେଜେଣ୍ଟ କଲାବେଳକୁ it looks like Anubhav singing himself. ତ ସେଥିପାଇଁ ସେ କହିଥିବ। And 100% Human Sagar was matching Anubhav Mohanty, so ସେଥିପାଇଁ ସେ ଫିଲିଂରେ ସେ କହିଥିବ।
ଆଚ୍ଛା ସାର୍, ବହୁତ କମ୍ ବୟସରେ ଯିବା, ଆପଣ ସାର୍ କେମିତି ଦେଖୁଛନ୍ତି, ମାତ୍ର 35 ବୟସରେ?
ସେ ତ ମୁଁ ପ୍ରଥମେ କହିଲି ନା, ବହୁତ ଦୁଃଖିତ କଥା, and he should have lived more, many more years or ଜବରଦସ୍ତ 2000, 3000, 5000 ଗୀତ ଗାଇଥାନ୍ତା। ଟିକେ କେୟାର ନଥିଲା ତାଙ୍କ ଦେହ ଉପରେ, because he was a very busy singer. ମୁଁ ଶୁଣିଲି ଗୋଟେ ଦିନରେ 20 ଗୀତ ବି ଗାଇ ଦେଇଛି ବୋଲି। ଏମିତି ଲତା ମଙ୍ଗେଶକର ମ୍ୟାଡ଼ାମ୍ sung 17 songs, ମୁଁ ତାଙ୍କର ରେକର୍ଡ଼ ବ୍ରେକ୍ କରିକି ମୁଁ 20 ଗୀତ ଗାଇବି ବୋଲି, ଆଣ୍ଡ ୟେସ୍ ଡନ୍ ଅଲସୋ ମୁଁ ଶୁଣିଲି। ତ ସେମିତି ଗୋଟେ ଏନକରେଜମେଣ୍ଟ ପିଲା ଆଣ୍ଡ ବହୁତ ଏନ୍ଥୁସିଆଜମ୍ ପିଲା, ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କୁ ଜାଣିଛି ବହୁତ ଭଲ ସିଙ୍ଗର। ଆଣ୍ଡ ଗୋଟେ ପ୍ରାଇଡ଼ ଜିନିଷ ବି, ସେ जिस दिन ଆମକୁ ଛାଡ଼ିକି ପଳେଇଲା, same date was one of the golden music director Akshay ମହାନ୍ତିର ଡେଥ୍ ବି। ତ ସେମ୍ ଦିନରେ ଇଏ ବି ଗଲା, मतलब इट्स भगवान का खेल एंड भगवान का आशीर्वाद। ତ rest in peace, so I pray. And ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ମୁଁ ବହୁତ ଜଣାଇବା ପାଇଁ ଚାହୁଁଛି, because they really miss him a lot, ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ କୁନି ଝିଅ। So it's a heavy loss, I do understand, but ସବୁ ଆମେ ଫେସ୍ କରିବା ଉଚିତ।
ତ ସେମିତି, but we can't forget Human Sagar, not only we, the Pura nation and the Pura India, and one of the biggest and wonderful singer and wonderful human man. Because ଏ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ, ସମସ୍ତଙ୍କୁ, ଯେ କୁନି ପିଲା ଓ ସିନିୟର ଲୋକ ବି, ସମସ୍ତଙ୍କୁ ରେସ୍ପେକ୍ଟଫୁଲି କଥା ହୁଏ, ବହୁତ ମିଠା ମିଠା କଥା ହୁଏ।
ଗୋଡ଼ ଧରି ପ୍ରଣାମ।
ଗୋଡ଼ ଧରି ପ୍ରଣାମ କରେ ଆଣ୍ଡ ଅଲୱେଜ୍ ମିଠା ମିଠା କଥା ହୁଏ। କାହାକୁ ସେ ହାର୍ଶ କଥା କହିକି ମୁଁ ଦେଖିନାହିଁ। So wonderful person, we all miss him.
ଆଚ୍ଛା ସାର୍, ବଢ଼ିଆ କଥା କହିଲେ ସାର୍। ଆଉ ଗୋଟେ କଥା ହେଉଛି, ଯେଉଁଟା ଆମେ ଦେଖିଛୁ, ସୋନୁ ନିଗମ କଥା କହିବା, ଉଦିତ ନାରାୟଣ କଥା କହିବା, ଆଉ ଯେଉଁ ବଲିଉଡ଼ ସିଙ୍ଗର, ସେମାନେ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ ହ୍ୟୁମାନ୍ କ'ଣ ପାଇଁ ଆପଣ ଭାବୁଛି କାହିଁକି ସେ ହେଲ୍ଥ କନସିୟସ୍ ନଥିଲେ?
ସେଇଟା ମୁଁ କହିପାରିବିନି ଭାଇ, ବଟ୍ it's उनका ପର୍ସନାଲ ଥିଙ୍ଗ। ବଟ୍ ଜିନିଷ ହେଉଛି, ମୁଁ ବି ଲାଷ୍ଟ 5-6 ମାସ ତଳେ ଦେଖା ଲାଗୁ Human was hefty and like that, but suddenly ଏତେ ପତଲା ଦୁବଲା ହେଇଗଲା, କ'ଣ ପାଇଁ ଏମିତି ହେଲା? ମୁଁ ବି ଜ୍ୟାଦା ଲୋକ ସାଙ୍ଗରେ ମିଶିକି ପଚାରିଲି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ କଥାବାର୍ତ୍ତା ଉଠିଲା, but I don't want to share it. But then too ଆଜି ବି ଗୋଟେ ଇଣ୍ଟରଭ୍ୟୁ ଦେଖିଲି ୟୁଟ୍ୟୁବରେ, ଇଏ ସେଣ୍ଡ ସମ୍ ମେସେଜ୍, ମୁଁ ଶୀଘ୍ର ମରିବା ପାଇଁ ଚାହୁଁଛି, ଏମିତି ଗୋଟେ ମେସେଜ୍ ମୁଁ ଦେଖିଲି, ୟୁଟ୍ୟୁବରେ ଦେଖିଲି, ଶ୍ରୀକାନ୍ତ ଗୌତମ ଭାଇନା shared. So it all God's destiny. So only thing now is to be sad and we have to make his soul rest in peace. ତ ଭଗବାନଙ୍କୁ ଡାକେ ତାଙ୍କର ଆତ୍ମା ପୁରା ରେଷ୍ଟ ଇନ୍ ପିସ୍ ହଉ ଆଣ୍ଡ ଧନ୍ୟବାଦ।
ସାର୍, ଆଉ ଗୋଟିଏ କଥା କହିବି, ଆପଣଙ୍କର ଯେଉଁ ଆପଣ ଦେଖିଥିଲେ ଯେତେବେଳେ କହିବେ, ଆପଣ ପଚାରୁଥିବେ, ଆରେ ହ୍ୟୁମାନ୍, ତୁ ତ ପ୍ରଥମେ ଭଲ ଦେଖାଉଥିଲେ, ଏବେ କ'ଣ ଏମିତି ମାନେ ଝଡ଼ି ଯାଇଛୁ କି ଶୁଖି ଯାଇଛୁ? କାରଣ ଆମେ ଦେଖିଛୁ କିଛି ବର୍ଷ ପରେ ତାଙ୍କର ହେଲ୍ଥ କିଛି ଚେଞ୍ଜ ହେଇଥିଲା। ଆପଣ ମନରେ କୋଶ୍ଚିନ୍ ଆସିଥିବ, ଆରେ ହ୍ୟୁମାନ୍ क्या हुआ, ऐसा कैसे हो गया?
ନାଇଁ, ଏବେ ବର୍ତ୍ତମାନ ଏକ 1.5 years I haven't met, because ମୁଁ ବି ଗୋଟେ ଆକ୍ସିଡେଣ୍ଟରେ 2 ବର୍ଷ ପୁରା ବେଡ଼୍ ରେଷ୍ଟ ଥିଲି। ସେ ସମୟରେ ମୁଁ ଦେଖା ମୋର ଚାନ୍ସ ମିଳିନଥିଲି। ବଟ୍ ତାଙ୍କର ଭିଡ଼ିଓ ସବୁ ଦେଖିଲା ସମୟରେ ଏତେ ହେଫ୍ଟି ହ୍ୟୁମାନ ସାଗର ଇତନା ପତଲା ଦୁବଲା କେମିତି ହେଲା, ମୁଁ ପଛରେ ମୁଁ ଭିତରେ ମୁଁ କ୍ୱେଶ୍ଚିନ୍ ପଚାରିଥିଲି, ବଟ୍
ଆପଣ କ'ଣ ଲାଗୁଛି? ଆପଣ ନିଜ ମତାମତ ଦେବେ, କାରଣ କିଏ କହୁଛି କି ନାଇଁ, ତାଙ୍କ ୱାଇଫ୍କୁ ଛାଡ଼ିକି ଡିପ୍ରେସନ୍ରେ ଥିଲେ, ମା ଦୂରରେ ଥିଲେ, ତାଙ୍କର ଜଣେ ବାନ୍ଧବୀ ଥିଲେ, ସେ ତାଙ୍କୁ ଛାଡ଼ିଦେଇ ପଳେଇଲେ। ଡିପ୍ରେସନ୍ର କ'ଣ ଗୋଟିଏ ସାହାରା? ଯଦି ବା କହୁଛନ୍ତି କିଏ ଆଲକୋହଲ ନେଇକି ତାଙ୍କ ଏମିତି ଅବସ୍ଥା।
ସେଇଟା ମୁଁ କିଛି ଜାଣିନି ଭାଇନା, ସେଇଟା ତାଙ୍କର ପର୍ସନାଲ ଜିନିଷ, so I don't want to share it, but whatever is happened, it's happened. ତ ଏବେ ଆମେ କଥା ହେଇକି ଡିସ୍କସ୍ କରିକି କିଛି ଲାଭ ନାହିଁ।
ସାର୍, ତାଙ୍କ ମା ଗୋଟିଏ କଥା କହିଛନ୍ତି, ଅର୍ପିତା କଥା ମୁଁ ଖାଲି ଡିସ୍କସନ୍ କରିବି। ଆପଣ ହ୍ୟୁମାନ୍ ସାଗରକୁ ଗୀତ ଦେଇଛନ୍ତି, ଅର୍ପିତା ଆପଣଙ୍କର ଗୀତ କରିଛନ୍ତି?
ନା, ମୁଁ ଜାଣିନି, ମୁଁ ଦେଖିନି। ଅର୍ପିତା ସାଙ୍ଗରେ ମୁଁ କାମ ବି କରୁନି।
ଆଚ୍ଛା, ଏବେ ସାର୍ କ'ଣ କହିବେ? କାରଣ ଏବେ ଦେଖନ୍ତୁ, ଦାଦାଙ୍କ ଦେହ ଭଲ ନାହିଁ, ଅଭିଜିତ ମଜୁମଦାର କଥା କହିବା, ଏବେ ହ୍ୟୁମାନ୍ ସାଗର, ତେଣୁ ଏ ଲାଇନ୍ରେ ଅଛନ୍ତି ଯିଏକି ତାଙ୍କର ପଇସା ସଫିସିଏଣ୍ଟ ଅଛି ନା ତାଙ୍କୁ ଖାଇବାକୁ ଟାଇମ୍ ଅଛି, ରାତି ନିଦ୍ରା ହେଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଯାହାଫଳରେ ତାଙ୍କୁ ବିଭିନ୍ନ ରୋଗ ଗ୍ରାସୁଛି। ୟା ଉପରେ ଆମେ କ'ଣ କହିବେ? ଆପଣ ମେସେଜ୍ କ'ଣ ଦେବାକୁ ଚାହିଁବେ?
ଏସବୁ ଗୋଟେ ଲେସନ୍ ସମସ୍ତଙ୍କୁ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କାମ ଉପରେ ଧ୍ୟାନ ରଖନ୍ତୁ, ଏ ଅନ୍ୟ ଅନ୍ୟ ବିଷୟରେ don't make yourself engaged. ତ କାମ କରନ୍ତୁ, ଲୋକମାନଙ୍କୁ, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ and always be with the people of Odisha and the people of the nation and entertain କରନ୍ତୁ, ବଟ୍ ଏ ଅଲଗା କାମ ପାଇଁ, ଅଲଗା ଟ୍ରାକ୍ ପାଇଁ ମତ ଯାଆନ୍ତୁ, and for the youngsters and for the future generation.